କହୁଥିଲେ ମହିଳା ସଶକ୍ତିକରଣ କଥା। ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରି 2019ରେ ବିଜେଡି ସୁପ୍ରିମୋ ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍। ଆସିକା ଲୋକସଭା ଆସନରୁ ଚେରମାରିଆ ଗାଁର ତଥା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲେ। କିନ୍ତୁ ମିଶନ ଶକ୍ତି ଆଳରେ ମହିଳା ଭୋଟ୍ ବ୍ୟାଙ୍କ ସୃଷ୍ଟି କରିଥିବା ଶାସକ ଦଳ ଏଥର କାହିଁକି କୁନ୍ଥୁ କୁନ୍ଥୁ? ମହିଳାଙ୍କୁ ପ୍ରାର୍ଥୀ କରି ସାଧାରଣ ମହିଳାଟିଏକୁ ସଂସଦ ଏବଂ ବିଧାନସଭାକୁ ଯିବାର ଅଧିକାର ରଖେ ବୋଲି କହିଥିବା ବିଜେଡି ଏଥର ଭୁଆଁ ବୁଲାଇ ଦେଲା କି? ଏ ହେଉଛନ୍ତି ଯାଜପୁରର ଏସ୍ଏଚ୍ଜି ମହିଳା ସୁଜାତା ସାହୁ। ବର୍ତ୍ତମାନ ଯାଏଁ ପ୍ରମିଳା ବିଷୋୟୀଙ୍କ ଟିକେଟ୍ କଟିବା ପରେ ରାଜ୍ୟରେ କେବଳ ଜଣେ ଏସ୍ଏଚ୍ଜି ସଦସ୍ୟାଙ୍କୁ ଯାଜପୁର ବିଧାନସଭା ପାଇଁ ପ୍ରାର୍ଥୀ କରିଛି ବିଜେଡି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସ୍ଥାନର ଏସ୍ଏଚ୍ଜି ମହିଳା।
ସରକାର ଗୋଟେ ଆଶା ଦେଇଥିଲେ, ସମସ୍ତଙ୍କର ଆଶା ଅଛି ନିହାତି ଗୋଟେ କିଏ ଗୋଟେ ଯିବ, ବିଧାନସଭାକୁ ଯିବ ନହେଲେ ଲୋକସଭାକୁ ଯିବ, ଗୋଟେ ସମସ୍ତଙ୍କର ଇଚ୍ଛା ଥାଇ ଅଛି। କାହିଁ ସେସବୁ ତ କିଛି ଉଠିନି।
ଯେହେତୁ ମା ମାନଙ୍କୁ ଘର ଭିତରୁ ବାହାରକୁ ଅଣାହେଇଛି, ତାଙ୍କୁ ଯଦି ରାଜନୈତିକ କ୍ଷେତ୍ରରେ ଆଉ ସାମାଜିକ କ୍ଷେତ୍ରରେ ସାମିଲ କରାଯାଏ, ତାହେଲେ ଦେଶ ଆଉ ରାଜ୍ୟ ନିଶ୍ଚିତ ଭାବରେ ଆଗକୁ ଯିବ। ମା ମାନେ ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରେ ମିଶିଲେ ସ୍ୱଚ୍ଛ ଭାବରେ ଶାସନ କରିପାରିବେ ଆଉ ସାଧାରଣ ଲୋକଙ୍କ ସେବା କରିପାରିବେ।
ବର୍ତ୍ତମାନ ସୁଦ୍ଧା 15ଟି ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ 4 ମହିଳାଙ୍କୁ ଟିକେଟ୍ ଦେଇଛି ବିଜେଡି। ତା ସହ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟର 72 ଜଣିଆ ତାଲିକାରେ 12 ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଛି। 2019 ନିର୍ବାଚନରେ ଲୋକସଭାରେ 33% ମହିଳାଙ୍କୁ ଟିକଟ ଦେଇଥିଲା ବିଜେଡି। ବିଧାନସଭା ପାଇଁ 19 ମହିଳା ପ୍ରାର୍ଥୀଙ୍କୁ ମିଳିଥିଲା ଟିକଟ। ପରବର୍ତ୍ତୀ ନିର୍ବାଚନରେ ବି 33% ଲାଗୁ କରିବୁ ବୋଲି ବିଜେଡି ଘୋଷଣା କରିଥିଲା। କିନ୍ତୁ ଏଯାଏଁ 72ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଦେଇଥିବା ବେଳେ ତା ମଧ୍ୟରେ ଅଛନ୍ତି ମାତ୍ର 16% ମହିଳା। ଅବଶ୍ୟ ଆଉ 6ଟି ଲୋକସଭା ଏବଂ 75ଟି ବିଧାନସଭା ସିଟ୍ ପାଇଁ ବିଜେଡି ଟିକଟ ଘୋଷଣା କରିନି।
ଏବେ ନବରଙ୍ଗପୁର ବିଧାୟକ ଆମର, ତାଙ୍କ ପତ୍ନୀକୁ ଦିଆଗଲା, ଆମର ଉମରକୋଟର ଦିଆଗଲା। ତ ସେଇ ଜାଗାରେ କ'ଣ ପାଇଁ ଏସ୍ଏଚ୍ଜିକୁ ଦିଆଗଲାନି? ସେ ବିଧାୟକଙ୍କ ପତ୍ନୀକୁ କ'ଣ ପାଇଁ ଦିଆଗଲା? ଏସ୍ଏଚ୍ଜି ମାନେ କ'ଣ ଯୋଗ୍ୟ ନାହାନ୍ତି ଟିକେଟ୍ ନେବା ପାଇଁ ନା ଜିତିବା ପାଇଁ, ଲଢ଼ିବା ପାଇଁ?
ପ୍ରଶ୍ନ ଉଠୁଛି, ବିଭିନ୍ନ ସ୍ଥାନରେ ଜାରି ରହିଥିବା ବିଦ୍ରୋହ ବିରୋଧ ସ୍ଥିତି ଭିତରେ ଏସ୍ଏଚ୍ଜିରୁ ବିଜେଡି ପାଇଲାନି କି ନୂଆ ମୁହଁ? ଘୋଷଣା ହେବାକୁ ଥିବା ଅନ୍ୟ 6ଟି ଲୋକସଭା ଏବଂ 75ଟି ବିଧାନସଭା ସିଟ୍ରେ ମହିଳାଙ୍କୁ ପ୍ରାର୍ଥୀ କରି 33% ମହିଳାଙ୍କୁ ଟିକଟ ପ୍ରତିଶ୍ରୁତି ପୂରଣ କରିପାରିବ ତ ବିଜେଡି? ସେ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ବିଜେଡିର ମହିଳା ଭୋଟ ଭାଙ୍ଗିବାକୁ ଶକ୍ତି ସାଥୀ ମିଶନ ପ୍ରସ୍ତୁତ କରି ବଡ଼ ଷ୍ଟ୍ରାଟେଜି ତିଆରି କରିଥିବା ବିଜେପି ଶାସକ ବିଜେଡିକୁ ସମାଲୋଚନା କରିଛି। ଏହାର ଜବାବ ରଖିଛି ବିଜେଡି।
ଏମାନେ ଯେଉଁ ମିଥ୍ୟା ସ୍ୱପ୍ନ ଦେଖାଉଥିଲେ ତାଙ୍କୁ, ଗତକାଲି ତାଙ୍କର ସ୍ପଷ୍ଟ ହୋଇଯାଇଛି। ଯଦି ମହିଳା ସଶକ୍ତିକରଣ ହେଇଛି, ଏସ୍ଏଚ୍ଜି ମାନେ ସ୍ୱାବଲମ୍ବୀ ହେଇଛନ୍ତି, ଆମେ ତ ଭାବୁଥିଲୁ ମ୍ୟାକ୍ସିମମ୍ ଏସ୍ଏଚ୍ଜି ଟିକେଟ୍ ପାଇଥାନ୍ତେ, କିନ୍ତୁ ତାକୁ ଏସ୍ଏଚ୍ଜି ମହିଳାଙ୍କୁ ସେ ଅଗ୍ରାଧିକାର ନ ଦେଇକି ପୁନର୍ବାର ଯେଉଁମାନେ ତାଙ୍କର ଥିଲେ ଏଷ୍ଟାବ୍ଲିଶମେଣ୍ଟ ଲିଡର, ସେଇମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି କି ଯେଉଁମାନଙ୍କ ବିରୁଦ୍ଧରେ ସାଂଘାତିକ ଆଣ୍ଟି ଇନକମ୍ବେନ୍ସି ଅଛି।
ଏବଂ ଆହୁରି 75ଟି ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ତାଲିକା ବାକି ଅଛି। ତେଣୁ ଟିକେ ଅପେକ୍ଷା କଲେ ଜଣାପଡ଼ିବ ତା ଦେହରୁ କ'ଣ ଦିଆହେଉଛି କ'ଣ ନାହିଁ, ତାପରେ ଆମେ ତର୍ଜମା କରିପାରିବା।
ରାଜ୍ୟରେ ପ୍ରାୟ 50%ରୁ ଅଧିକ ମହିଳା ଭୋଟ ରହିଛି। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜିରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟା ରହିଛନ୍ତି। ଏବେ ଅପେକ୍ଷା, ଟିକଟ ପ୍ରଦାନ କ୍ଷେତ୍ରରେ ଏଥର ମଠେଇ ଯାଇଥିବା ବିଜେଡିକୁ ଚଳିତ ନିର୍ବାଚନରେ କି ଜବାବ ଦେଉଛନ୍ତି ଏସ୍ଏଚ୍ଜି ମହିଳା। ନୀଳଗିରିରୁ ବିଶ୍ୱମ୍ବର ଦାସ, ଯାଜପୁରରୁ ସଞ୍ଜୀବ ନାୟକ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।